Hello friends, welcome back to my channel. I hope so ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଫାଷ୍ଟ ଆଗ ବିରିୟାନୀ ଚାଉଳକୁ ଭଲସେ ଧୋଇକିନା ହାଫ୍ ଆନ୍ ଆୱାର ପାଇଁ ପାଣିରେ ସୋକ୍ କରିଦେବା। ତ ଆଜି ମୁଁ କରିବି ହଜବେଣ୍ଡଙ୍କର ଅଫିସ୍ ଟିଫିନ୍ ବକ୍ସ ପ୍ରିପାରେସନ୍, ଆଉ ବହୁତ ହି କମ୍ ସମୟ ଭିତରେ ଆମେ କରିପାରିବା। ତ ଆଜି ମୁଁ କରିବି ପଣସର ପୁଲାଉ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ପଣସରେ ବିରିୟାନୀ ବି କରିପାରିବେ, ପଣସରେ ପୁଲାଉ ବି କରିପାରିବେ। ଆଉ ମୋତେ କମ୍ ସମୟ ଭିତରେ କରିବାର ଅଛି, ତ ମୁଁ ଭାବିଲି ପଣସର ପୁଲାଉ କରିନେବି। ତ ଏଇଠି ପଣସ କାଟିବା ପୂର୍ବରୁ ଆଗ ହାତରେ ଟିକେ ତେଲ ଲଗେଇ ନେବା, ତାପରେ ଯାଇକି ପଣସଟା କାଟିବା। ଏଇଠି ପନିକିରେ ବି ମୁଁ ଟିକେ ତେଲ ଲଗେଇ ନେଇଛି। ଆଉ ମୋତେ ପନିକିରେ ପଣସଟା କାଟିବା ପାଇଁ ଟିକେ ଇଜି ହେଇଥାଏ। ଯେଉଁମାନେ ଛୁରୀରେ ବି କାଟୁଥିବେ, ସେମାନେ ଟିକେ ତେଲ ଟିକେ ଲଗେଇ ଦେଇକିନା ତାପରେ ଯାଇ କାଟିବେ, ଠିକ୍ ଅଛି। ତ ଏବେ ତ ମାର୍କେଟରେ କଟା ପଣସ ବି ଆରାମସେ ଆଭେଲେବୁଲ୍ ହେଇଯାଉଛି। ଆଉ ପଣସର ବହୁତ ସାରା ଡିଫରେଣ୍ଟ ଟାଇପ୍ର ରେସିପି ମୋ ଚ୍ୟାନେଲ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଯେଉଁ ଭେରାଇଟିର ଆପଣମାନଙ୍କୁ ପଣସ ରେସିପି ଦରକାର, ମୋ ଚ୍ୟାନେଲରେ ଆପଣମାନେ ଆରାମସେ ପାଇପାରିବେ। ଆଉ ମୁଁ ଚେଷ୍ଟା କରିଛି ପଣସର ବହୁତ ସାରା ରେସିପି କ୍ୟାପଚର୍ କରିବା ପାଇଁ ଆଉ ତାର ରେସିପି ଆପଣଙ୍କ ସହ ସେୟାର କରିବା ପାଇଁ, ଠିକ୍ ଅଛି। ତ ଏଇଠି ମୋର ପଣସ କଟା ବି ହେଇଗଲା, ତାକୁ ଭଲ କିନା ଆଗ ଧୋଇଦେବା। ତ ଏଇଠି ପଣସକୁ 10 ମିନିଟ୍ ପାଇଁ ମୁଁ ବଏଲ୍ କରିଦେବି, ଯେମିତି ତା କଷା ପାଣିଟା ପଳେଇବ। କରେଇରେ ଏଇଠି ପାଣି ଗରମ କରିବା ପାଇଁ ଛାଡ଼ି ଦେଇଥିଲି, ସେଥିରେ ଟିକେ ହଳଦୀ ପାଉଡର, ଟିକେ ଲୁଣ ଆଡ଼୍ କରିଦେଲି। ଏବେ ଯେଉଁ ପଣସକୁ କାଟି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ପଣସକୁ ଭାଜିକିନା ବି କରିପାରିବେ, କିନ୍ତୁ ଏମିତି 10 ମିନିଟ୍ ପାଇଁ ପାଣିରେ ଟିକେ ବଏଲ୍ କରିଦେବେ, ଦେଖିବେ ତା କଷା ପାଣିଟା ପଳେଇବ। ତାପରେ ଯାଇକି ଆପଣମାନେ ପଣସ ତରକାରୀ ହଉ କି ଭଜା ହଉ କରିବେ, ଦେଖିବେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମର ପଣସଟା 10 ମିନିଟ୍ ପାଇଁ ବଏଲ୍ ହେଉଥାଉ। ଆ ଭିତରେ ଚାଲନ୍ତୁ ଆମମାନେ ପିଆଜ କାଟି ନେବା, ଯେଉଁଟାକି ବିରିୟାନୀ ହଉ କି ପୁଲାଉ ହଉ, ସବୁଥିରେ ଆମର ପିଆଜଟା ନିହାତି ହେବା ଦରକାର। ତ ଏଇଠି 2ଟା ବଡ଼ ସାଇଜର ପିଆଜକୁ ପୁରା ପତଳା ପତଳା ସ୍ଲାଇସ୍ରେ ଏଇଠି ମୁଁ କାଟି ନେଲିଣି। ତ ଏବେ ଗୋଟେ ମସଲା ପେଷ୍ଟ କରିନେବା। 1 ଇଞ୍ଚର ଅଦା, 10 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା ଦେଇକିନା ଆଉ ଗୋଟେ ଫାଇନ୍ ପେଷ୍ଟ କରିନେବା। ତ ଏଇ ଯେଉଁ ଅଦା ରସୁଣ ଯେଉଁ ହେମଦସ୍ତାରେ କି ଶିଳ ବଟାରେ ଯଦି ଛେଚିକିନା ବାଟିକିନା କରିବେ, ତା ଟେଷ୍ଟଟା ଆକ୍ଚୁଆଲି ବହୁତ ଭଲ ଲାଗିଥାଏ। ତ ଏଇଠି 10 ମିନିଟ୍ ହେଇଗଲାଣି, ମୋ ପଣସଟା ବହୁତ ବଢ଼ିଆ ସେ ବଏଲ୍ ହେଇଯାଇଛି। ଏବେ ଗୋଟେ ଷ୍ଟ୍ରେନରରେ ୟାକୁ ଛାଣିଦେଲି, ଆର କଷା ପାଣି ଗୁଡ଼ା ଫୋପାଡ଼ି ଦେବା। ତ ଏଇ ପଣସ ପୁଲାଉରେ ମୁଁ ହୋମମେଡ୍ ବିରିୟାନୀ ମସଲା ୟୁଜ୍ କରିବି। ତ ଆ ପାଇଁ ଦରକାର ଜିରା, ଧନିଆ, ପାନମଧୁରୀ, ସାହି ଜିରା, ଜାବିତ୍ରୀ, ଲବଙ୍ଗ, ଡାଲଚିନି, ଗୁଜୁରାତି, ଗୋଲମରିଚ, ବଡ଼ ଅଳେଇଚ। ଆକୁ ଟିକେ ହାଲକା ଆସିଆ ଭାଜିଦେବା। ତାପରେ ଜାଇଫଳ ଜଷ୍ଟ ଛୋଟ ଟୁକୁଡ଼ା ଖଣ୍ଡେ ଲାଷ୍ଟକୁ ଆଡ଼୍ କରିବା, କାରଣ ଜାଇଫଳକୁ ବେଶୀ ଆମର ମାନେ ରୋଷ୍ଟ କରିବା ନାହିଁ, ହାଲକା ଆସିଆ ଭାଜିବାର ଅଛି। ତ ଏଇ ଆମର ହୋମମେଡ୍ ବିରିୟାନୀ ମସଲା ଆପଣମାନେ ଗରମ ମସଲା ବି ୟୁଜ୍ କରିପାରିବେ, ପୁଲାଉରେ ବି ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଆମର ଏଇଠି ଭଲସେ ଭଜା ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ଇଏ ଥଣ୍ଡା ହେଲା ପରେ ତାପରେ ଯାଇ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ଯୋଉଦିନଠୁ ଏଇ ହୋମମେଡ୍ ବିରିୟାନୀ ମସଲା ମାନେ ଘରେ ତିଆରି କରୁଛି, ସେଇଦିନଠୁ ମୁଁ ବାହାର ଟୋଟାଲି ଗରମ ମସଲା ବି ୟୁଜ୍ କରୁନି। ଏଇ ମସଲା ହିଁ ମୁଁ ଗରମ ମସଲାରେ, ବିରିୟାନୀ, ପୁଲାଉରେ ସବୁଥିରେ ୟୁଜ୍ କରୁଛି। ଆଉ ଆର ଯୋଉ ବାସ୍ନା ଫ୍ରେଣ୍ଡସ୍, ମାନେ ମୁଁ କହିପାରିବିନି, ବହୁତ ହି ବଢ଼ିଆ ବାସ୍ନା। ତ ମାର୍କେଟର ବିରିୟାନୀ ମସଲା ବି ଏଇ ହୋମମେଡ୍ ବିରିୟାନୀ ମସଲା ତୁଳନାରେ ପୁରା ଫିକା ପଡ଼ିଯିବ। ତେବେ ଚାଲନ୍ତୁ ପୁଲାଉ କରିନେବା। କରେଇରେ ଘିଅ ଆଡ଼୍ କରିନେଲି, ଜଷ୍ଟ ଟିକେ ରିଫାଇନ୍ ଅଏଲ୍ ବି ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ବଟର ବି କରିପାରିବେ, ତା ଟେଷ୍ଟ ବହୁତ ଭଲ ଲାଗିବ। ତ ଏବେ କ'ଣ କରିବା ନା, ଯେଉଁ ପିଆଜ କାଟି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ପିଆଜଟାକୁ ଟିକେ ଭଲସେ ଭାଜିଦେବା। ଆଉ ପୁଲାଉ କି ବିରିୟାନୀରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ଥାଏ। ତ ପିଆଜଟା ଭଲସେ ଭାଜିଗଲା ପରେ ଆମେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟଟା କରିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ତ ଏଇଠି ମୁଁ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଗୋଟେ ରଖିଛି। ଆପଣମାନେ ଯେତେ ରାଗ ଖାଉଥିବେ, ସେଇ ଅନୁସାରେ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଅଧିକା ବି ବଢ଼େଇ ପାରିବେ। ତ ଏଠି ଅଦା ରସୁଣଟେ ଭଲସେ କଷିଦେଲା ପରେ ଗୋଟେ ଟମାଟୋ କାଟି ରଖିଥିଲି, ତାକୁ ବି ଏଇଠି ଆଡ଼୍ କରିଦେବା। ତ ଏଠି ଗୋଟେ ମିନିଟ୍ ପାଇଁ କଷିଦେଲା ପରେ ହଳଦୀ ପାଉଡର ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି, କାଶ୍ମୀର ଚିଲି ପାଉଡର କଲର ପାଇଁ ଆଡ଼୍ କରିନେଲି। ତ ଏଠି ମସଲାଟାକୁ ବହୁତ ଭଲସେ କଷିଦେଲା ପରେ ଚିକେନ ମସଲାରୁ 1 ଟେବୁଲ ସ୍ପୁନ୍ ଏଇଠି ମୁଁ ଆଡ଼୍ କରିନେବି। ଯଦି ଚିକେନ ମସଲା କାହାକୁ ଭଲ ଲାଗେ ନାହିଁ, ତା ବଦଳରେ କିଚେନ୍ କିଙ୍ଗ ମସଲା 1 ଟେବୁଲ ସ୍ପୁନ୍ ଆଡ଼୍ କରିପାରିବେ, ଠିକ୍ ଅଛି। ତ ଏଠି ଅଳ୍ପ ଟିକେ ପାଣି ଦେଇକିନା ମସଲାଟାକୁ ବହୁତ ଭଲସେ କଷିଦେବା। ଆଉ ଯେତେବେଳେ ମସଲା ପାଉଡରଟା ଆଡ଼୍ କରୁଥିବେ, ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ, ଠିକ୍ ଅଛି। ତା ଦ୍ୱାରା କ'ଣ ହବ ନା, ମସଲା ପାଉଡରଟା ବେଶୀ ଡ୍ରାଏ ହବନି ଆଉ ତା ଫ୍ଲେଭରଟା ବି ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ଯେଉଁ ପଣସକୁ ବଏଲ୍ କରି ରଖିଥିଲେ, ତାକୁ ଏଇଠି ଆଡ଼୍ କରିକିନା ଭଲ କିନା କଷିଦେବା। ଏଇଠି ମୋ ପାଖରେ ଗ୍ରୀନ୍ ମଟର ଥିଲା, ତ ତାକୁ ଆଡ଼୍ କରିଦେଇଛି। ଯଦି ଥିବ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ, ଠିକ୍ ଅଛି। ତ ଯେହେତୁ ପଣସର ପୁଲାଉ ହେଉଛି, ଖାଲି ପଣସ ବି ଆପଣମାନେ ଆଡ଼୍ କରିକିନା କରିପାରିବେ। ଆଥିରେ ଆପଣମାନେ ଆଳୁ ବି ଭାଜିକିନା ଆଡ଼୍ କରିପାରିବେ। ଆଉ ଆମର ମେନ୍ ଜିନିଷ ରହିଲା ହୋମମେଡ୍ ବିରିୟାନୀ ମସଲା, ସେଥିରୁ 2 ଟେବୁଲ ସ୍ପୁନ୍ ମୁଁ ଆଡ଼୍ କରିଦେଲି। ଫ୍ରେଣ୍ଡସ୍, ଏଇ ଯେଉଁ ହୋମମେଡ୍ ବିରିୟାନୀ ମସଲା ଯେଉଁ ବାସ୍ନା ନା, କହିପାରିବିନି, ନୋ ୱାର୍ଡସ୍, ବହୁତ ହି ବଢ଼ିଆ ବାସ୍ନା ଆସୁଥାଏ। ତାପରେ ଆମେ ଯେଉଁ ହାଫ୍ ଆନ୍ ଆୱାର ପାଇଁ ରେଷ୍ଟ ଦେଇଥିଲେ ବିରିୟାନୀ ଚାଉଳକୁ ଏଇଠି ଆମେ ଆଡ଼୍ କରିଦେବା। ଅଲରେଡ଼ି ଆମେ ହାଫ୍ ଆନ୍ ଆୱାର ପାଇଁ ରେଷ୍ଟ ଦେଇଥିଲେ, ତ ବେଶୀ ସମୟ ଲାଗିବନି, ମାତ୍ର 20 ମିନିଟ୍ ଭିତରେ ହିଁ ଆମର ଆରାମସେ ପଣସ ପୁଲାଉ ପୁରା ରେଡ଼ି ହେଇଯିବ। ତ ଏଇଠି ଯଦି ଗୋଟେ କପ୍ ଚାଉଳ ନେବେ, ତାର ମେଜରମେଣ୍ଟ ରହିଲା 2 କପ୍ ପାଣି, ଠିକ୍ ଅଛି। ତ ପୁଲାଉ ହଉ କି ବିରିୟାନୀ ହଉ, ସେଥିରେ ଯଦି ଟିକେ ପୋଦିନା ପତ୍ର, ଧନିଆ ପତ୍ର ଟିକେ ଆଡ଼୍ କରିଦେବେ, ଦେଖିବେ ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ମାନେ ବିରିୟାନୀର ଫ୍ଲେଭରଟା ବି ଆସିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଠି ପୋଦିନା ପତ୍ର, ଧନିଆ ପତ୍ର ଆଡ଼୍ କରିଦେଲି, ସ୍ୱାଦ ଅନୁସାରେ ଟିକେ ଲୁଣ ବି ଆଡ଼୍ କରିଦେବା, ଭଲ କି ମିକ୍ସ କରିଦେବା।
ଲାଷ୍ଟକୁ ଲେମନ୍ ଜୁସ୍ ଟିକେ ଆଡ଼୍ କରିଦେବା। ଏଇଠି ହାଫ୍ ଲେମ୍ବୁ କାଟିକିନା ରସ ଏଇଠି ମୁଁ ଆଡ଼୍ କରିଦେଲି। ତ ବିରିୟାନୀ କ'ଣ ହେଇଥାଏ ନା, ଆମେ ଦମ୍ ଦେଇଥାଉ, କିନ୍ତୁ ସେମ୍ ଟେଷ୍ଟ ଆସିବ। ଆପଣମାନେ ନିହାତି ଭାବେ ଟ୍ରାଏ କରିବେ। ତ ଏସବୁକୁ ଭଲସେ ମିକ୍ସ କରିଦେବା। ଆଉ ଏଇ ଯେଉଁ ପୁଲାଉର ଫ୍ଲେଭର ଟିକେ ବଢ଼ାଇବା ପାଇଁ ଏଇଠି କେୱଡ଼ା ୱାଟର ଆଡ଼୍ କରିନେଲି। ଯଦି କେୱଡ଼ା ୱାଟର ନଥିବ, କିଛି କଥା ନାହିଁ, ରୋଜ୍ ୱାଟର ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିଦେବେ, ଠିକ୍ ଅଛି। ତ ଏମିତିରେ ବି ପୁଲାଉର ଫ୍ଲେଭରଟା ଆହୁରି ବହୁତ ବଢ଼ିଆ ଆସିବ, ଯେହେତୁ ହୋମମେଡ୍ ବିରିୟାନୀ ମସଲା ଆଡ଼୍ ହେଇଛି, ପୋଦିନା ପତ୍ର, ଧନିଆ ପତ୍ର, ଲେମନ୍ ଜୁସ୍ ବି ଆଡ଼୍ ହେଇଛି, ତା ଦେହରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ମାତ୍ର 20 ମିନିଟ୍ସ ଭିତରେ ଆମର ପଣସ ପୁଲାଉ ପୁରା ରେଡ଼ି। ଆଉ ବିରିୟାନୀ ରାଇସ୍ ପୁରା ଗୋଟି ଗୋଟି ହେଇକି ଅଛି, ଏକଦମ ପୁରା ପରଫେକ୍ଟ। ଏଇ ଟାଇମ୍ ବେଳେ ମୁଁ କ'ଣ କରିବି ନା, ଘୋଡ଼ଣୀଟା କାଢ଼ିଦେବି, ନହେଲେ କ'ଣ ନା ଓଭର କୁକ୍ ହେଇଯିବ। ଏବେ ଚାଲନ୍ତୁ କରିବା। ମୋ ପାଖରେ ଅଳ୍ପ ଟିକେ ପଣସ ଥିଲା, ତ ଭାବିଲି ଆର ପଣସର ଚିପ୍ସ ଟିକେ କରିନେବି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ପଣସର ଯେକୌଣସି ରେସିପି ଆପଣମାନେ ଚାହିଁବେ କରିବା ପାଇଁ, ମୋ ଚ୍ୟାନେଲ ଯାଇକିନା ଦେଖିପାରିବେ। ପଣସର ରେସିପି ହଉ କି ଜ୍ୟାକ୍ ଫ୍ରୁଟ୍ ରେସିପି, ଇଣ୍ଡିଆନ୍ ୟୁଟ୍ୟୁବର ସସ୍ମିତାସ୍ ଚ୍ୟାନେଲରେ ଆପଣମାନେ ଆରାମସେ ପାଇପାରିବେ। ଆଉ ଯଦି କିଛି ନୂଆ ନୂଆ ଆଇଡ଼ିଆ ଅଛି, ତ ଆପଣମାନେ ମୋ ଚ୍ୟାନେଲରେ ମୋତେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ରେସିପି ମୋ ଚ୍ୟାନେଲରେ ଆଣିବା ପାଇଁ। ତ ବହୁତ ସାରା ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ଆଗକୁ ବଢ଼େ ନା କ'ଣ ଫ୍ରେଣ୍ଡସ୍? ତା ଭିତରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପଣସ କଟା ବି ହେଇଗଲା। ଫାଷ୍ଟ ଆଗ ପଣସଟା ବଏଲ୍ କରିନେବା। ଏଇଠି ପାଣିଟା ବହୁତ ଭଲସେ ଫୁଟିଗଲା ପରେ ଲୁଣ ଆଉ ହଳଦୀ ଆଡ଼୍ କରିଦେଲି। ପଣସଟାକୁ ଏଇଠି ଆମେ ଆଡ଼୍ କରିଦେବା। ଆଉ ପଣସର ଚିପ୍ସ ଯେତେବେଳେ କରିବେ, ପଣସର ସାଇଜଟା ଟିକେ ଛୋଟ ରଖିବେ, ଯେମିତି ଜଲ୍ଦି ସିଝିଯିବ ଆଉ ପଣସ ଚିପ୍ସଟା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏଇଠି 15 ମିନିଟ୍ ପାଇଁ ୟାକୁ ବଏଲ୍ ପାଇଁ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା। ଆ ପାଇଁ ଗୋଟେ ମସଲା ପେଷ୍ଟ ରେଡ଼ି କରିନେବା। ଅଦା, କଞ୍ଚା ଲଙ୍କା, ରସୁଣ ଆର ଗୋଟେ ଦରଦର ଛେଚା ପେଷ୍ଟ କରିନେବା। ଯେହେତୁ ଚିପ୍ସରେ ରସୁଣ ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ଏଠି 15 ମିନିଟ୍ ହେଇଗଲାଣି। ଆକୁ ଗୋଟେ ଷ୍ଟ୍ରେନରରେ ମୁଁ ଛାଣିନେଲି। ଆର କଷା ପାଣି ବି ଆମେ ଫୋପାଡ଼ି ଦେବା। ଏବେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା। କାଶ୍ମୀର chilli powder, Schezwan sauce, rice powder ଆଉ କର୍ଣ୍ଣଫ୍ଲୋର, ଠିକ୍ ଅଛି। ନହେଲେ ଅରୁଆ ଚାଉଳକୁ ପାଣିରେ ବତୁରେଇକିନା ତା ବଟା ବି ଦେଇପାରିବେ। ସେଇଟା ଆକ୍ଚୁଆଲି ଆମ ଓଡ଼ିଶାର ଟ୍ରାଡିସନାଲ ରେସିପି ଯେଉଁ କହନ୍ତି, ଯେକୌଣସି ଚିପ୍ସ ହୁଏ, ଆମେ ଅରୁଆ ଚାଉଳକୁ ବତୁରେଇକିନା ବାଟିକିନା କରିଥାଉ। ତାକୁ କ'ଣ କରିବା ନା, ଭଲ କିନା ମିକ୍ସ କରିଦେବା। ଏମିତି ଶୁଖିଲାରେ ହିଁ ମିକ୍ସ କରିଦେବେ, କାହିଁକିନା ପଣସରୁ ଅଲରେଡ଼ି ଟିକେ ହାଲକାସିଆ ପାଣି ଅଂଶ ଥାଏ। ତ ଏଥିରେ ଟୋଟାଲି ଆଉ ପାଣି ଦେବେନି। ସେମିତିରେ ଭଲକି ମିକ୍ସ କରିଦେଇକି ଆକୁ ଡିପ୍ ଫ୍ରାଏ କରିନେବା। ଆଉ ତେଲଟା ବହୁତ ଭଲସେ ଗରମ ହେଲା ପରେ ତାପରେ ଯାଇକି ଫ୍ରାଏ କରିନେବେ, ଠିକ୍ ଅଛି। ତ ଏଠି କଲର ଦେଖିକିନା ଜାଣିପାରୁଥିବେ, ଯେତେ ଏଥିରେ କାଶ୍ମୀର ଚିଲି ପାଉଡର ଆଉ ସେଜୱାନି ସସ୍ ମୁଁ ଆଡ୍ କରିଛି। ସେଜୱାନି ସସ୍ ନଥିଲେ ଟମାଟୋ କ୍ୟାଚଅପ୍ ନହେଲେ ରେଡ୍ ଚିଲି ସସ୍ ବି ଆଡ୍ କରିପାରିବେ। ପଣସର ଚିପ୍ସ ଗୋଟେ ପ୍ଲେଟ୍ ଜାଗାରେ 2 ପ୍ଲେଟ୍ ବି ଖାଇକିନା ବି ତଥାପି ମନ ବୁଝିବନି, ଏତେ ଟେଷ୍ଟ ଲାଗେ। ଫ୍ରେଣ୍ଡସ୍, ଦେଖିଲେ ନା, ଏତେ କମ୍ ସମୟ ଭିତରେ ଆମେ super delicious office lunch tiffin box କେମିତି ରେଡି କରିପାରିଲେ, ଆଉ ପାଟିକି ବି ସୁଆଦିଆ ଲାଗିବ ଆଉ ଜଲ୍ଦି ବି କରିପାରିବା ନା କ'ଣ ଫ୍ରେଣ୍ଡସ୍? ଖାସ କରି ଯେଉଁ ପଣସ ଚିପ୍ସ ନା, ନିହାତି ଏବେ ଟ୍ରାଏ କରିବେ। ଓହ, ଯାହା ଲାଗିବ ନା, ମୁଁ ଆଉ କହିପାରିବିନି। ତ ଏଠି ଦାସବାବୁଙ୍କୁ ଟିକେ ଦହି ଟିକେ ସାଇଡ୍ ଆଇଟମ୍ ଦେଇଦେଇଛି। ବାସ୍, ହେଇଗଲା ଆମର office lunch tiffin box ready. ବହୁତ ହି କମ୍ ସମୟ ଭିତରେ ଆମେ କରିପାରିବା। ତ ଆପଣମାନେ ନିହାତି ଏବେ ଟ୍ରାଏ କରିବେ। ତ ମୁଁ ରହିଲି ସେଥିପର୍ଯ୍ୟନ୍ତ, tata, bye bye, love you all. ଆଉ ହଁ ଫ୍ରେଣ୍ଡସ୍, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି।